ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର କୋର୍ଟରେ ଥିବା ସିବିଆଇ କୋର୍ଟରେ ହାଜର କରିବାକୁ ନେଉଥିବା 3 ଅଭିଯୁକ୍ତଙ୍କର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି। ଅରୁଣ କୁମାର ମହାନ୍ତ, ମହମ୍ମଦ ଅମୀର ଖାନ ଏବଂ ପପୁ କୁମାର, ଏ 3 ଜଣଙ୍କୁ କୋର୍ଟରେ ହାଜର କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସିବିଆଇ ଅଧିକାରୀମାନେ 3 ଜଣ ଅଭିଯୁକ୍ତଙ୍କୁ ନେଇକି ଭୁବନେଶ୍ୱର କୋର୍ଟ ଭିତରକୁ ଯାଉଛନ୍ତି। ବର୍ତ୍ତମାନ ପ୍ରଥମେ ଯିଏ ଥିଲେ ମହମ୍ମଦ ଅମୀର ଖାନଙ୍କୁ ଭିତରକୁ ନେଇଛନ୍ତି। ବର୍ତ୍ତମାନ ଆଉ ଯେଉଁ ଅଛନ୍ତି 2 ଜଣ ଅଭିଯୁକ୍ତ, ସେମାନଙ୍କୁ ବର୍ତ୍ତମାନ ନିଆଯିବ ଏଠି ବର୍ତ୍ତମାନ। ଏବଂ ତା ଦେହରେ ସିବିଆଇର ଅଧିକାରୀ ଅଛନ୍ତି ଏବଂ ଯେଉଁ ସିନିୟର ସେକ୍ସନ ଇଞ୍ଜିନିୟର ସିଗ୍ନାଲ ଅଛନ୍ତି ଏବଂ ଟେକ୍ନିସିଆନ ପପୁ କୁମାର ଅଛନ୍ତି। ତେଣୁ ସେଇମାନଙ୍କୁ ବର୍ତ୍ତମାନ ନିଆଯିବ, ଯାହାଫଳରେ ଏଇ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ଏମାନେ ଯେହେତୁ 304 201 ଦଫା ଲାଗିଛି, ତେଣୁକରି ଏମାନଙ୍କୁ ନେଇକି ବର୍ତ୍ତମାନ ସିବିଆଇର କୋର୍ଟରେ ହାଜର କରାଯିବ। ଯେହେତୁ ପ୍ରଥମେ ଆମିର ଖାନଙ୍କୁ ଭିତରକୁ ନିଆଯାଇଛି ଏବଂ ତା ପରେ 2 ଜଣଙ୍କୁ ନିଆଯିବ। ତେବେ ସେଠି ଯେଉଁ ସିବିଆଇର ସିଜେଏମ୍ କୋର୍ଟର ସ୍ୱତନ୍ତ୍ର ସିବିଆଇ ଜଜ୍ ରହିଛନ୍ତି ସଂଘମିତ୍ରା ଦାସ, ତାଙ୍କର ତତ୍ତ୍ୱାବଧାନରେ ହେବ ଏଇଠି। ତେଣୁକରି ଯେଉଁ ରିମାଣ୍ଡ କଥା କୁହାଯାଉଛି, ରିମାଣ୍ଡର କ'ଣ ରହିବ?
क्या बोलेंगे, क्या बोलेंगे, क्या बोलेंगे आप इतने बड़े, क्या बोलेंगे, क्या बोलेंगे, क्या बोलेंगे?
निश्चय ଦେଖୁଛନ୍ତି ତାଙ୍କୁ ଯେଉଁ ବର୍ତ୍ତମାନ ସୁରକ୍ଷା କଡ଼ନ ଭିତରେ ତାଙ୍କୁ ନିଆଯାଉଛି। ସିବିଆଇ ଅଧିକାରୀମାନେ ଅଛନ୍ତି ଏବଂ ସୁରକ୍ଷା କଡ଼ନ ଯେହେତୁ ନିଆଯାଉଛି, ତାଙ୍କୁ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା ଯେହେତୁ କରୁଛୁ, ସେମାନେ ତା ଅସମ୍ଭବ ହେଉଛି ଯେହେତୁ।
ନିଶ୍ଚିତ ଭାବେ ଆପଣ ଚେଷ୍ଟା କରନ୍ତୁ ପ୍ରିୟରଞ୍ଜନ। ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ପ୍ରତିନିଧିମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ନେବା ପାଇଁ, କାରଣ ଏତେ ଗୋଟେ ବଡ଼ ଦୁର୍ଘଟଣା ଯେତେବେଳେ ଘଟିଗଲା ଏବଂ ସେମାନଙ୍କର ଭୁଲ ଯୋଗୁଁ ଏ ଦୁର୍ଘଟଣା ଘଟିଗଲା, ଏ ଅଭିଯୋଗ ଆସୁଛି। ସ୍ୱାଭାବିକ ଭାବେ ସମସ୍ତଙ୍କ ପାଖରେ ଉତ୍ସୁକତା ରହୁଛି ଯେ କ'ଣ ଏମିତି ଭୁଲ ସେମାନେ ସଂଗଠିତ କଲେ, କ'ଣ ଏମିତି ଘଟଣା ସେମାନେ ଘଟେଇ ଦେଲେ ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଯେଉଁଥିପାଇଁ ସେମାନଙ୍କୁ ହିଁ ଅଭିଯୋଗ ତାଙ୍କରି ଆଡ଼କୁ ଯାଉଛି ବା ଅଭିଯୁକ୍ତ ବୋଲି ଦର୍ଶାଯାଉଛି ଏବଂ ଏତେ ବଡ଼ ଦୁର୍ଘଟଣା ପଛରେ ସେମାନଙ୍କର ହାତ ରହିଛି ଏକଥା ହିଁ କୁହାଯାଉଛି। ତ ଏ ସବୁ କଥାକୁ ଆଉ ଟିକେ ଅଧିକ ସ୍ପଷ୍ଟ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ସିଧାସଳଖ ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର କୋର୍ଟରୁ। ୟେସ୍ ପ୍ରିୟରଞ୍ଜନ, ଯଦି ଶୁଣିପାରୁଛନ୍ତି ଆଉ କିଛି ଅପଡେଟ୍?
ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର।
ପ୍ରିୟରଞ୍ଜନ, ମୋତେ ଶୁଣିପାରୁଛନ୍ତି କି ଆପଣ? ବର୍ତ୍ତମାନର ଆଉ କିଛି ତାଜା ସୂଚନା ଆସୁଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଭୁବନେଶ୍ୱର କୋର୍ଟର ଯେଉଁ ଥିବା ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯିବ। ତେଣୁକରି ଭିତରକୁ ବର୍ତ୍ତମାନ ସିବିଆଇର ଅଧିକାରୀମାନେ ନେଇଛନ୍ତି, ଯାହାଫଳରେ ସୁରକ୍ଷା କଡ଼ନରେ ତାଙ୍କୁ ନିଆଯାଇଛି। 304 201 ଦଫା ଲାଗିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ଯେହେତୁ ଗିରଫ କରାଯାଇଛି, ତେଣୁକରି ଏମାନଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରିବାଟା ଏକ ନିୟମ ରହିଛି, ଯାହାଫଳରେ ସିବିଆଇର ସ୍ୱତନ୍ତ୍ର କୋର୍ଟର ଯେଉଁ ଜଜ୍ ରହିଛନ୍ତି ସଂଘମିତ୍ରା ଦାସ, ତାଙ୍କ ସମ୍ମୁଖରେ ହାଜର ହେବେ ଏବଂ ତାପରେ ଯେଉଁ ସିବିଆଇର ଅଧିକାରୀମାନେ ଅଛନ୍ତି ସେମାନେ କେତେ ଦିନ ପାଇଁ ରିମାଣ୍ଡର ଆବେଦନ କରିଛନ୍ତି ତାହା ଜଣାପଡ଼ିବ ଏବଂ କେତେ ଦିନ ରିମାଣ୍ଡରେ ନେଲେ ସେଗୁଡ଼ିକୁ ମଧ୍ୟ ଜଣାପଡ଼ିବ। ଏବଂ ରିମାଣ୍ଡରେ ନେଇ 3 ଜଣଙ୍କୁ ମୁହାଁମୁହିଁ ଜେରା ହେବ ଏବଂ 3 ଜଣଙ୍କର କ'ଣ ଭୂମିକା ଥିଲା, କିଏ ପ୍ରଥମେ କାମ କରିବାକୁ ଆସିଥିଲା ଏବଂ କେତେବେଳେ କିଏ ସିଫ୍ଟ ଥିଲା ଏବଂ ସିଗ୍ନାଲ କେମିତି ତ୍ରୁଟି ଆସିଲା ଏବଂ ସିଗ୍ନାଲ ଯେଉଁ ତ୍ରୁଟି ଥିଲା କାହାକୁ ସେ ଖବର ଦେଇଥିଲେ ନା ନାହିଁ, ଏ ସମସ୍ତ କଥା ସମସ୍ତ ତଥ୍ୟକୁ ବର୍ତ୍ତମାନ ଓଗାଳିବା ପାଇଁ ରିମାଣ୍ଡ ନେବା ପାଇଁ ମଧ୍ୟ ପ୍ରୟାସ କରିବ। ଯେହେତୁ ରିମାଣ୍ଡ ପାଇଁ ଆବେଦନ କରାଯିବା ପାଇଁ ଯାହା ଜଣାପଡ଼ିଛି ଯେ ରିମାଣ୍ଡର ଆବେଦନ ମଧ୍ୟ କରାଯିବ, ଯେହେତୁ ସିବିଆଇର ଅଧିକାରୀମାନେ ସୂଚନା ଦେଇନାହାନ୍ତି, ଯେହେତୁ ଆଗକୁ ମଧ୍ୟ ଜଣାପଡ଼ିବ। ତେଣୁ ବର୍ତ୍ତମାନ ସିବିଆଇର କୋର୍ଟରେ ହାଜର କରାଯାଇଛି। ଯେହେତୁ ସୁରକ୍ଷା କଡ଼ନରେ ତାଙ୍କୁ ଅଣାହେଇଥିଲା, ସିବିଆଇର ଯେଉଁ ତତ୍ତ୍ୱାବଧାନରେ ଅଛନ୍ତି ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ସୁରକ୍ଷା କଡ଼ନରେ ଅଣାହେଇଛି। ଅନ୍ୟପଟେ ଦେଖିବେ ଯେ 293 ଜଣଙ୍କର ମୃତ୍ୟୁର ଦାୟୀ କିଏ, ତେଣୁକରି ଏହି 3 ଜଣଙ୍କୁ ପ୍ରଥମେ ଆଗ ସିବିଆଇ ତଦନ୍ତ ପରିସରଭୁକ୍ତକୁ ଆଣିଛନ୍ତି ଏବଂ ଆରେଷ୍ଟ କରିଛନ୍ତି। ଯେହେତୁ ଏମାନେ ଅଭିଯୁକ୍ତ, ତେଣୁକରି ଏଇମାନଙ୍କ ଠାରୁ ଆଗ ପ୍ରଥମେ ଆରମ୍ଭ ହେବ ତଦନ୍ତ। ଏମାନଙ୍କର ଫୋନ୍ ଟ୍ରାକିଂଠୁ ଆରମ୍ଭ କରି ଏମାନଙ୍କର କେମିତି 3 ଜଣଙ୍କର ଥିଲା ରୋଲ୍, କାରଣ ସିଗ୍ନାଲ ଜଣଙ୍କ ଉପରେ ଜଣେ କ'ଣ କ'ଣ କରନ୍ତି, ଏ ସମସ୍ତ ତଥ୍ୟ ପାଇବା ପାଇଁ ସିବିଆଇ ତାର ଆଗକୁ ରିମାଣ୍ଡରେ ନେଇ ଏଇଗୁଡ଼ିକୁ ଜେରା କରିପାରେ। ତେଣୁ ଅନ୍ୟମାନେ ଆଉଥରେ କିଏ କିଏ ସମ୍ପୃକ୍ତି ରହିଛି, କାରଣ ବାହାନଗା ଟ୍ରେନ ଦୁର୍ଘଟଣା ଟ୍ରାଜେଡି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯେହେତୁ ଇତିହାସ ରଚିଛି। ତେଣୁକରି ନିଶ୍ଚିତ ଭାବରେ ଏହାକୁ ନେଇକି ସିବିଆଇ କିଭଳି ଭାବରେ ଗୋଟେ ତଦନ୍ତ କରୁଛନ୍ତି, ଯେହେତୁ ଗୋଟେ ପୁରା ଚେର ପାଖକୁ ଯିବା ପାଇଁ ଚାହୁଁଛନ୍ତି, ଗୋଟେ ମୂଳ ପାଖକୁ ଯିବାକୁ ଚାହୁଁଛନ୍ତି, ଏଥିରେ କାହାର ତ୍ରୁଟି ରହିଛି ଏବଂ ସେ ତ୍ରୁଟି କିଏ କରିଛି, ଯଦି ଜାଣିଶୁଣି କରିଛନ୍ତି ତେଣୁକରି କାହିଁକି କରିଛନ୍ତି, କେମିତି କରିଛନ୍ତି। ଯେହେତୁ 304 ଦଫା ଲାଗିଛି, ଉଦ୍ଦେଶ୍ୟ ନଥାଇ ଏଇଭଳି ଭାବରେ ହତ୍ୟାକାଣ୍ଡ ଘଟାଇଛନ୍ତି, କିନ୍ତୁ 201 ଦଫା ଲାଗିଛି ଯେହେତୁ ଏହାକୁ ନେଇ ପ୍ରମାଣ ନଷ୍ଟ କରାଯାଇଛି। ଏଇ ଦୁଇଟି ଦଫା ଲଗାଯାଇଛି ଯେହେତୁ ଏଇଥିରେ ଗୋଟିଏ ବଡ଼ ସଙ୍ଗୀନ ଦଫା ଲାଗିଛି ଯେ ଏଇ 3 ଜଣଙ୍କର ନାମରେ ଲାଗିଛି, ତେଣୁକରି ଏହି 3 ଜଣଙ୍କୁ ଗୋଟେ ପ୍ରକାରର ପଚରା ଉଚୁରା ଜୋରଦାର କରାଯିବ ଏବଂ ଜେରା କରିକି ଏମାନଙ୍କର ରୁଟ୍ ଲାଇନ୍କୁ ବାହାର କରାଯିବ। ଏଇମାନେ ସେଇଥିରେ ସମ୍ପୃକ୍ତି ରହିଛନ୍ତି, ଏମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ନା ଅନ୍ୟମାନେ କିଏ ଅଛନ୍ତି ଏମାନଙ୍କୁ ଉସ୍କାଇବା ପାଇଁ, ଏଇ ସମସ୍ତ କଥାକୁ ଚେଷ୍ଟା ଜାରି ରଖାଯିବ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ଅଭିଯୁକ୍ତ ଅଛନ୍ତି, ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି ଯେହେତୁ, ତେଣୁକରି ଏମାନଙ୍କୁ ସିବିଆଇ 304 ଏବଂ 201ରେ ଗିରଫ କରାଯାଇଛି। ଅନ୍ୟପଟେ ଦେଖିବା ଯେ ସିବିଆଇର ଓକିଲମାନେ ମଧ୍ୟ ଏହି ଘଟଣାକୁ ନେଇ ଅଧିକ ଗୁରୁତ୍ୱ ସହ ନେଇକି ସମସ୍ତ ପ୍ରକାର ଠୋସ୍ ପ୍ରମାଣ ଏବଂ ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ଯେଉଁଠି ବାହାନଗା ଟ୍ରେନ ଦୁର୍ଘଟଣା ଘଟଣାସ୍ଥଳରେ ଯାଇ ତଦନ୍ତ କରିଥିଲେ, ପଚରା ଉଚରା କରିଥିଲେ ଏବଂ ଷ୍ଟେସନ ମ୍ୟାନେଜରଠୁ ଆରମ୍ଭ କରି ସମସ୍ତ ଯେତେ ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଥିଲେ। ଅନ୍ୟପଟେ ଦେଖିବେ ଯେ ରେଳ କର୍ମଚାରୀ ଯେଉଁ 3 ଜଣ ରହିଛନ୍ତି, ଏମାନେ କେତେ ଦିନ ହେଲା ପୋଷ୍ଟିଂ ପାଇଥିଲେ, ଏମାନଙ୍କର ପୁରୁଣା ରେକର୍ଡ କ'ଣ ରହିଛି, ଏମାନେ କେଉଁ କେଉଁ ଜାଗାରୁ ଆସିଛନ୍ତି, ଯେହେତୁ ସୋରରେ ଟେକ୍ନିସିଆନ ରହିଛନ୍ତି, ଅନ୍ୟମାନେ ବାଲେଶ୍ୱରର ବାହାନଗାର ବଜାରର ଷ୍ଟେସନ ପାଖରେ ଯେଉଁଠି ରହିଛନ୍ତି ସେମାନେ ରହିଥିଲେ, ତେଣୁ ଏମାନଙ୍କର ଭୂମିକା କ'ଣ ଥିଲା, ଏ 3 ଜଣ ଜାଣିଶୁଣିକି ଏମିତି କରିଛନ୍ତି ନା ଟ୍ରେନ୍ର ସିଗ୍ନାଲ ତ୍ରୁଟି ଥିଲା, ତ୍ରୁଟି ଯୋଗୁଁ ଏମାନେ କାହାକୁ ଖବର ଦେଇନଥିଲେ, କାହାକୁ ରିପୋର୍ଟ ଦେଇନଥିଲେ, ଏ ସମସ୍ତ ବିବରଣୀ ପ୍ରକାର ସିବିଆଇ ତାର ତଦନ୍ତ କରିବ। ତେଣୁ ଗିରଫ କରାଯାଇଛି 3 ଜଣଙ୍କୁ। ସବୁଠୁ ବଡ଼ କଥା ହେଉଛି ଏମାନଙ୍କୁ ଗିରଫ ପରେ ସିବିଆଇ ତାର ରିମାଣ୍ଡ ନେଇ ସିବିଆଇ କାର୍ଯ୍ୟାଳୟ ଭୁବନେଶ୍ୱରରେ ରଖି ତାଙ୍କୁ ପଚରାଉଚରା କରିବେ।
ନିଶ୍ଚିତ ଭାବେ ଇଏ ରିମାଣ୍ଡ ମିଳିବାର ଆବଶ୍ୟକତା ରହୁଛି। ରିମାଣ୍ଡ ମିଳି ସାରିଲା ପରେ ଏ ପ୍ରୋସିଜିଓର ମଧ୍ୟ ଆସିବ ସାମ୍ନାକୁ, ଯେଉଁ କଥା ଆପଣ କହୁଛନ୍ତି ଯେ ସେମାନଙ୍କୁ ରଖି ପଚରାଉଚରା କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଆମେ ପ୍ରୋସିଡ଼ିଂକୁ ଦେଖୁଛେ ଯେ କିଭଳି ଭାବେ ସେମାନଙ୍କର ଭୂମିକା ଥିଲା, ତାକୁ ନେଇ ଯେଉଁ ସନ୍ଦେହ କରାଯାଉଥିଲା, ଯେଉଁଭଳି ଆଧାରରେ ସେମାନଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ପଦକ୍ଷେପ ଯାଇଛି ବା କାର୍ଯ୍ୟାନୁଷ୍ଠାନ ସେଇ ଆଧାରରେ ପଦକ୍ଷେପ ନିଆଯାଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଲଗାତାର ଭାବେ ଆମେ ଏ ଦିଗ ଉପରେ ମଧ୍ୟ ବିଭିନ୍ନ ଦିଗରୁ ତର୍ଜମା କରୁଛୁ ଯେ ପ୍ରକୃତରେ କ'ଣ ହେଇଥାଇପାରେ ଏବଂ କାହିଁକି ଏମାନଙ୍କର ଭୂମିକାକୁ ସନ୍ଦେହ ଭିତରକୁ ନିଆଯାଇଛି ବା ବହୁତ କିଛି ସ୍ପଷ୍ଟତା ଆସିଛି, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆ ପଛରେ ଆଉ କ'ଣ ଦିଗ ଆସିବ ଆଗକୁ ବା ଆଉ କ'ଣ ଭୂମିକା କାହାର ଆସିବ, କେଉଁମାନଙ୍କର ସିଧାସଳଖ ବା ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପୃକ୍ତି କଥା ଆସିବ, ଏସବୁ ଉପରେ ମଧ୍ୟ ଗୋଟିଏ ସ୍ପଷ୍ଟତା ଆସିବା ଦରକାର।